ଦର୍ଶକବନ୍ଧୁ, ରାଜ୍ୟରୁ ଦେଶ ସବୁଆଡ଼େ ଗୋଟିଏ ଚର୍ଚ୍ଚା ବର୍ତ୍ତମାନ ଜୋରଦାର ହେଉଛି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଦିଅନ୍ତୁ। ଏହାକୁ ନେଇକି ଆପଣ ଦେଖିଲେ ଦିଲ୍ଲୀରୁ ରାଜ୍ୟ ପର୍ଯ୍ୟନ୍ତ ବିରୋଧୀମାନେ, ବିରୋଧୀ ଦଳର ନେତାମାନେ ଜୋରଦାର ଆନ୍ଦୋଳନ କରୁଛନ୍ତି। ନିଟ୍ ପରୀକ୍ଷା ହେଇସାରିକି ରେଜଲ୍ଟ ମଧ୍ୟ ଆସିସାରିଛି, କିନ୍ତୁ ନିଟ୍ ପରୀକ୍ଷାର ପେପର ଲିକ୍କୁ ନେଇକି ଏବେ ବି ବିରୋଧୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଚାହୁଁଛନ୍ତି। ତେବେ ଧର୍ମେନ୍ଦ୍ର ବାବୁ ଇସ୍ତଫା ଦେବେ କି ନ ଦେବେ ତାହା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ନିର୍ଭର କରେ ଏବଂ ଧର୍ମେନ୍ଦ୍ର ବାବୁଙ୍କ ଉପରେ ନିର୍ଭର କରେ। କିନ୍ତୁ ୟାରି ଭିତରେ ଗୋଟିଏ କଥା ଦର୍ଶକବନ୍ଧୁ ମୁଁ ଦେଖିବାକୁ ପାଉଛି ଯେ ଦେଶର ସାଧାରଣ ଲୋକ ଏବେ ଶିକ୍ଷାକୁ ନେଇକି ଭାରି ଚିନ୍ତିତ ଅଛନ୍ତି। ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନେ କେବଳ ନିଟ୍ ପେପର ଲିକ୍କୁ ନେଇକି ଚିନ୍ତାରେ ଅଛନ୍ତି ନା ଦେଶର ସମଗ୍ର ଶିକ୍ଷା ବ୍ୟବସ୍ଥାର ସୁଧାର ଆଣିବା ପାଇଁ ଚିନ୍ତିତ ଅଛନ୍ତି? ଏ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହେଁ। ଏବଂ ବିଶେଷ ଭାବେ ଆମ ରାଜ୍ୟର ମଧ୍ୟ ଯେଉଁ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଭୟଙ୍କର ତ୍ରୁଟି ସାମ୍ନାକୁ ଆସିଛି ଏବଂ ଅବ୍ୟବସ୍ଥା ଦେଖିବାକୁ ମିଳିଛି, ତାର ଏକ ସଦ୍ୟ ରିପୋର୍ଟ ମଧ୍ୟ ଆସିଛି। ମୁଁ ଆପଣଙ୍କୁ ସେ ବାବଦରେ ପୁରା ବିସ୍ତୃତ ଭାବେ ଆଲୋଚନାକୁ ବଢ଼େଇଲା ପରେ ଆପଣ ଜାଣିପାରିବେ। କିନ୍ତୁ ୟାରି ଭିତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି। କହିଛନ୍ତି ଧର୍ମେନ୍ଦ୍ର ବାବୁ ଇସ୍ତଫା ଦେଇଦିଅନ୍ତୁ, କାରଣ କକ୍ରୋଚ ପାର୍ଟିର ସମର୍ଥକମାନେ ଯେହେତୁ ଆନ୍ଦୋଳନ କରୁଛନ୍ତି, କଂଗ୍ରେସ ପାର୍ଟିର ମୁଖ୍ୟ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି, ପୋଲିସ ଦ୍ୱାରା ଅଟକ ଅଛନ୍ତି। ଏ ପ୍ରସଙ୍ଗ ଯେତିକି ଆଗକୁ ତେଜୁଛି, ଏ ପ୍ରସଙ୍ଗକୁ ନ ତେଜିବା ପାଇଁ କୁଆଡ଼େ ନବୀନ ବାବୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି ଏବଂ ତାଙ୍କର ସାଂସଦମାନଙ୍କୁ ଏକଥା କହିଛନ୍ତି, ସଂସଦ ଭିତରେ ଏ ପ୍ରସଙ୍ଗକୁ ଜୋରଦାର ଭାବେ ଉଠାଇବେ। ନବୀନ ବାବୁ ମଧ୍ୟ ପକ୍ଷପାତିତା କରିଛନ୍ତି। ନବୀନ ବାବୁ ଯେତେବେଳେ ବାହାନଗାରେ ବିରାଟ ବଡ଼ ରେଳ ଦୁର୍ଘଟଣା ହେଲା, ସେତେବେଳେ ନବୀନ ବାବୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି କରିନଥିଲେ। କିନ୍ତୁ ଏଠି ଶହ ଶହ ପିଲାଙ୍କ ଭବିଷ୍ୟତକୁ କୁଆଡ଼େ ନଜର ରଖିକି ନବୀନ ବାବୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି।
I have to return for serious matters to Bhubaneswar tomorrow morning, but our MPs will very seriously take up the present matter. I have also been asked whether the education minister should resign. Many demands from many parties have come for his resignation, as all these serious injuries of young people have been taken place. So under the circumstances, I think he should resign.
ଭଲ କଥା ଦର୍ଶକ, କିନ୍ତୁ ମୁଁ ଆଜି ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହୁଁଛି, ଏ ପ୍ରସଙ୍ଗ ଉପରେ ନା ନବୀନ ବାବୁ ଆଲୋଚନା କରିବେ ନା ରାଜ୍ୟରେ ଥିବା ଡବଲ ଇଞ୍ଜିନ୍ ସରକାର ମଧ୍ୟ ଏ ବାବଦରେ କୌଣସି ଆଲୋଚନା କରିବେ। କିନ୍ତୁ ଓଡ଼ିଶାବାସୀ ଏ ବାବଦରେ ସଚେତନ ହେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଓଡ଼ିଶାର 1458ଟି ସ୍କୁଲରେ ମାତ୍ର ଜଣେ ଶିକ୍ଷକ ଅଛନ୍ତି। 1458ଟି ଓଡ଼ିଶାର ସ୍କୁଲରେ ମାତ୍ର ଜଣେ ଶିକ୍ଷକ ପାଠ ପଢ଼ାଉଛନ୍ତି। ହିସାବ କରନ୍ତୁ ଦର୍ଶକ ବନ୍ଧୁ, ସ୍କୁଲରେ ପାଠପଢ଼ା କେମିତି ହେଉଥିବ, ପିଲା କେମିତି ପାଠ ପଢ଼ୁଥିବେ ଏବଂ ପିଲାମାନଙ୍କୁ ଜଣେ ଶିକ୍ଷକ ପ୍ରଥମରୁ ପଞ୍ଚମ, ପ୍ରଥମରୁ ସପ୍ତମ ଶ୍ରେଣୀ କ୍ଲାସ୍ ପର୍ଯ୍ୟନ୍ତ ଏତେ ପିଲାଙ୍କୁ ଜଣେ ଶିକ୍ଷକ କେମିତି ପାଠ ପଢ଼ାଉଥିବେ?
ଏଭଳି 1458। ଏ ତଥ୍ୟ ଦର୍ଶକ ବନ୍ଧୁ ମୁଁ କହୁନାହିଁ, ଏ ତଥ୍ୟ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ୟୁଡାଇସ୍ ପ୍ଲସ୍ ରିପୋର୍ଟ ପକ୍ଷରୁ ଆଧାରିତ। କେନ୍ଦ୍ର ସରକାରଙ୍କର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏ ରିପୋର୍ଟ ସାମ୍ନାକୁ ଆସିଛି ଯେ ଓଡ଼ିଶାର 1458ଟି ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି। ୟା ପୂର୍ବରୁ ଦର୍ଶକ ବନ୍ଧୁ ତ୍ରୁଟିପୂର୍ଣ୍ଣ ବହିକୁ ନେଇକି ଏବେ ବି ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇନାହିଁ। ଏକଥା ଗମ୍ଭୀର ନୁହେଁ ଓଡ଼ିଶାବାସୀଙ୍କ ପାଇଁ, ଏକଥା ଗମ୍ଭୀର ନୁହେଁ ବିରୋଧୀମାନଙ୍କ ପାଇଁ। ଜୁନ୍ 1ରୁ ପିଲାଙ୍କୁ ପାଠ ବହି ଦେବା କଥା, ଆଜି ଆସିକି ପହଞ୍ଚିଲାଣି ଦର୍ଶକ ବନ୍ଧୁ ଜୁଲାଇ 21 ତାରିଖ, ଏପର୍ଯ୍ୟନ୍ତ ପିଲାଙ୍କୁ ବହି ଦିଆଯାଇ ନାହିଁ। ପିଲା କ'ଣ ପାଠ ପଢ଼ିବେ ଏବଂ କ'ଣ ପରୀକ୍ଷା ଦେବେ ଦର୍ଶକ ବନ୍ଧୁ ତାହା ଭଗବାନଙ୍କୁ ଜଣା। ଭଗବାନ ଭରସାରେ ଏ ସରକାର ଚାଲିଛି। ଦର୍ଶକ ବନ୍ଧୁ, ଗୋଟିଏ ବର୍ଷରେ ଯଦି ଆପଣ ଦେଖିବେ 369ଟି ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି। ଯଦି ଆପଣ 2024-25କୁ ଦେଖିବେ 1089ଟି ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ଥିଲେ। 2023-24 ଯଦି ଦେଖିବେ 1065ଟି ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ଥିଲେ। କିନ୍ତୁ ବର୍ତ୍ତମାନ 1458 ଆସିକି ପହଞ୍ଚିଛି ସ୍କୁଲ ସଂଖ୍ୟା, ଯେଉଁ ସ୍କୁଲରେ ମାତ୍ର ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି। ଏଥିରୁ ବିଚାର କରନ୍ତୁ ଦର୍ଶକ ବନ୍ଧୁ, ଆମେ କହୁଛେ ସ୍କୁଲକୁ ପିଲା କାହିଁକି ଯାଉନାହାନ୍ତି, ଡ୍ରପ୍ ଆଉଟ୍ ସଂଖ୍ୟା କାହିଁକି ବଢ଼ୁଛି? ପାଖାପାଖି କୁହାଯାଉଛି 60,000ରୁ ଅଧିକ ପିଲାଙ୍କର ଭବିଷ୍ୟତ ଜଣେ ଶିକ୍ଷକଙ୍କ ଉପରେ ନିର୍ଭର ହେଉଛି, ଜଣେ ଲେଖାଏଁ ଶିକ୍ଷକ। ଯଦି ପ୍ରତ୍ୟେକ ସ୍କୁଲରେ ଶହେ ଶହେ ହିସାବରେ 500 ପିଲା ପାଠ ପଢ଼ନ୍ତି, 60,000 ପିଲା ପାଠ ପଢ଼ୁଛନ୍ତି 1458ଟି ସ୍କୁଲରେ, ଯାହାଙ୍କୁ ଜଣେ ଲେଖାଏଁ ଶିକ୍ଷକ ପାଠ ପଢ଼ାଉଛନ୍ତି। ଯାହାଦ୍ୱାରା ଦର୍ଶକ ବନ୍ଧୁ ସରକାରୀ ସ୍କୁଲର ଶିକ୍ଷାର ମାନ ଭୁଷୁଡ଼ି ଯାଉଛି। ଏଥିରେ ସରକାର କ'ଣ କହୁଛନ୍ତି, କେଜିରୁ ପିଜି ଆପଣ ମାଗଣାରେ ପାଠ ପଢ଼ିବେ। ଇଏ ହେଉଛି ମାଗଣା ଶିକ୍ଷା। ଆପଣ ସ୍କୁଲରେ ଶିକ୍ଷକ ଦେବେ ନାହିଁ, ସ୍କୁଲର ବ୍ୟବସ୍ଥା ଠିକଠାକ ରଖିବେ ନାହିଁ, କହିବେ ଆପଣ କେଜିରୁ ପିଜି ପାଠ ପଢ଼ନ୍ତୁ ମାଗଣାରେ। ଦର୍ଶକ ବନ୍ଧୁ, ଲଜ୍ଜା ଲାଗିବା କଥା। ଯଦି ଦେଶର ରାଜ୍ୟର ସବୁଠୁ ବଡ଼ ମେରୁଦଣ୍ଡ କୁହାଯିବ, ତାହା ହେଉଛି ଶିକ୍ଷା ଏବଂ ସ୍ୱାସ୍ଥ୍ୟ। ଯଦି ଶିକ୍ଷା ସ୍ୱାସ୍ଥ୍ୟକୁ ସରକାର ସଜାଡ଼ି ନ ପାରିବେ, ଲୋକଙ୍କୁ ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କୁ ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଯଦି ସରକାରଙ୍କ ତରଫରୁ ସେ ବ୍ୟବସ୍ଥା ନ କରିପାରିବେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଭିତ୍ତିଭୂମି ତିଆରି ନ କରିପାରିବେ, ତାହେଲେ ସରକାର ଉପରେ ଦର୍ଶକବନ୍ଧୁ ଲୋକଙ୍କର ଭରସା ପାଇବ? ଆଜି 1458ଟି ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି। ଏହାଦ୍ୱାରା ସରକାରୀ ଶିକ୍ଷାର ମାନ ବଢ଼ିବ? ଏ ପ୍ରଶ୍ନ କ'ଣ ବିରୋଧୀ ପଚାରିବେନି? ଦର୍ଶକବନ୍ଧୁ, ବିରୋଧୀ ସବୁବେଳେ ରାଜନୀତିକ ଇସ୍ୟୁ ଉପରେ ରୋଟି ସେକିବା ପାଇଁ ଚାହାନ୍ତି। ଦିଲ୍ଲୀରେ ଯେଉଁ କକ୍ରୋଚ ପାର୍ଟି ଆନ୍ଦୋଳନ କରୁଛି, ଏ ଆନ୍ଦୋଳନରେ କେମିତି ବିରୋଧୀ ତାଙ୍କୁ ନିଜକୁ ଯୋଡ଼ିବେ, ଏ ପ୍ରୟାସରେ ସମସ୍ତେ ଅଛନ୍ତି। ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କହୁନଥିଲେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଏବେ ଯେତେବେଳେ ଦିଲ୍ଲୀରେ ଆନ୍ଦୋଳନ ସରଗରମ ହେଇଛି, ସାରା ରାଜ୍ୟକୁ ଦେଶକୁ ବ୍ୟାପିଛି ଆନ୍ଦୋଳନ, ସେତେବେଳେ ନବୀନ ବାବୁ କହିଲେ ଚୁପ୍ ରହିଲେ ଧରା ପଡ଼ିଯିବେ, ସେଥିପାଇଁ କହିଲେ ଧର୍ମେନ୍ଦ୍ର ବାବୁ ଆପଣ ଇସ୍ତଫା ଦିଅନ୍ତୁ। ଦର୍ଶକ ବନ୍ଧୁ, କେବଳ ନବୀନ ପଟ୍ଟନାୟକ ନୁହେଁ, କଂଗ୍ରେସ ପାର୍ଟି ମଧ୍ୟ ରାମଲୀଲା ମଇଦାନରେ କକ୍ରୋଚ ପାର୍ଟି ସୋନମ ୱାଙ୍ଗଚୁକ ତାଙ୍କ ଦ୍ୱାରା ଏ ଆନ୍ଦୋଳନ ହେଉଥିଲା। ରାହୁଲ ଗାନ୍ଧୀ ଯାଇନଥିଲେ ସେଠି। ଆଜି ଯେତେବେଳେ ଦେଖିଲେ ସଂସଦ ଚାଲିଛି ଆଉ ଏ ପ୍ରସଙ୍ଗ ଗରମ ଅଛି, ସେତେବେଳେ ସେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଘେରାଉ କରି, ପ୍ରଧାନମନ୍ତ୍ରୀ ବାସଭବନ ଘେରାଉ କରିବା ପାଇଁ ଯାଇଥିଲେ। ପୋଲିସ ଦ୍ୱାରା ଗିରଫ ହେଲେ। ଫଟୋ ସାମ୍ନାକୁ ଆସୁଛି, ଆପଣମାନେ ଫଟୋ ଦେଖୁଛନ୍ତି। ଯାଉ ରାହୁଲ ଗାନ୍ଧୀ ପୋଲିସ ଦ୍ୱାରା ଟେକା ହେଇକି ଭ୍ୟାନକୁ ଯାଉଛନ୍ତି। ଇଏ ଦର୍ଶକ ବନ୍ଧୁ, କେବଳ ଆନ୍ଦୋଳନ ନାଁରେ ରାଜନୀତି କରିବା। ଆନ୍ଦୋଳନ ହେବା ଉଚିତ, ମୁଁ ମନା କରୁନାହିଁ। ନିଟ୍ ପେପର ଲିକ୍କୁ ନେଇକି ଏକ ସଂସ୍କାର ଆସିବା ଦରକାର। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେଲେ ଯେ ଆସନ୍ତା ଦିନରେ ପେପର ଲିକ୍ ହେବ ନାହିଁ, ଏ ଗ୍ୟାରେଣ୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇପାରିବେ ନାହିଁ। ଇଏ ଦୁର୍ଘଟଣା ଦର୍ଶକ ବନ୍ଧୁ, ଏ ଦୁର୍ଘଟଣା କେମିତି ଆସନ୍ତା ଦିନରେ ନ ହେବ, ସେଥିପାଇଁ ବିଧିବଦ୍ଧ ବ୍ୟବସ୍ଥା କରାଯିବା ଦରକାର। ଏବଂ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି, ଯେଉଁମାନେ ଏ ପୁରା ଘଟଣାର ଅଭିଯୁକ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆଗକୁ ଯେମିତି ପେପର ଲିକ୍ ନ ହେବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। କିନ୍ତୁ ଦେଖିବାକୁ ମିଳୁଛି ସମସ୍ତଙ୍କର ଟାର୍ଗେଟ ଧର୍ମେନ୍ଦ୍ର ପ୍ରଧାନ। କୁଆଡ଼େ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେଲେ ଭାରତୀୟ ଜନତା ପାର୍ଟିର ଗୋଟେ ୱିକେଟ୍ ପଡ଼ିଯିବ। ଆଉ ଏଇ ୱିକେଟ୍ ନେବା ପାଇଁ ରେଫରିଙ୍କୁ ବାରମ୍ବାର ଅପିଲ କରୁଛନ୍ତି ବିରୋଧୀ। କିନ୍ତୁ ଦର୍ଶକ ବନ୍ଧୁ, ରେଫରି ଆଉଟ୍ କହୁନାହାନ୍ତି। ଏବେ ଥାର୍ଡ ଅମ୍ପାୟାରଙ୍କ ପାଖରେ ସବୁକିଛି ଅଛି। ଥାର୍ଡ ଅମ୍ପାୟାର ଯାହା କହିବେ ଧର୍ମେନ୍ଦ୍ର ବାବୁ ସେୟା କରିବେ। କିନ୍ତୁ ଦର୍ଶକ ବନ୍ଧୁ, ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଆପଣମାନେ ବୁଝିବା ଦରକାର। ଇଏ ଓଡ଼ିଶାର ଚିତ୍ରକୁ ମୁଁ ଆପଣଙ୍କ ପାଖରେ ସାମ୍ନା ରଖିଲି। ଯେଉଁ ଓଡ଼ିଶାର ଚିତ୍ର ହେଉଛି, ଏଯାବତ୍ ଶିକ୍ଷାବର୍ଷ ଆରମ୍ଭରୁ ପିଲାଙ୍କୁ ବହି ଦିଆଯାଇପାରି ନାହିଁ, ନମ୍ବର 1। 1458 ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ପାଠ ପଢ଼ାଉଛନ୍ତି। ସେ ସ୍କୁଲରେ କେମିତି ପାଠପଢ଼ା ହେଉଥିବ, ପିଲା କ'ଣ ପାଠ ପଢ଼ୁଥିବେ, ଏକଥା ଆପଣ ମଧ୍ୟ ବୁଝିପାରୁଥିବେ। କିନ୍ତୁ ୟାର ଭିତରେ ଯଦି ରାଜ୍ୟର ଶିକ୍ଷା ବ୍ୟବସ୍ଥାର ସଂସ୍କାର ଆଣିବା ପାଇଁ ଏ ଡବଲ ଇଞ୍ଜିନ୍ ସରକାର ଏବଂ ବିରୋଧୀ ଏ ସରକାର ଉପରେ ଚାପ ନ ପକାନ୍ତି, ତାହେଲେ ଦର୍ଶକ ବନ୍ଧୁ, ଏ ରାଜ୍ୟରୁ ଯେଉଁ ପିଢ଼ି ସାମ୍ନାକୁ ବାହାରିବେ, ଏମାନେ ସମସ୍ତେ ମୂର୍ଖ ହେଇକି ବାହାରିବେ। ଆଉ ଓଡ଼ିଶାର ସାଧାରଣ ଲୋକଙ୍କ ପାଖରେ ସମ୍ବଳ ନାହିଁ। ସାଧାରଣ ଲୋକ ଏତେ ଶକ୍ତିଶାଳୀ ନୁହନ୍ତି ଯେ ଘରୋଇ ଶିକ୍ଷାନୁଷ୍ଠାନରେ ତାଙ୍କ ପିଲାଙ୍କୁ ପାଠ ପଢ଼ାଇ ପାରିବେ। ଜଣେ ଶିକ୍ଷକରେ ଚାଲୁଥିବା ସ୍କୁଲ ପ୍ରସଙ୍ଗ ଉପରେ ବିରୋଧୀ ଏବଂ ଓଡ଼ିଶାବାସୀ କେବେ ସ୍ୱର ଉଠେଇବେ, ସେ ସମୟକୁ ଦର୍ଶକବନ୍ଧୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଶେଷରେ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଦର୍ଶକବନ୍ଧୁ, ଏ କାର୍ଯ୍ୟକ୍ରମକୁ ଯେଉଁମାନେ ଦେଖୁଛନ୍ତି, ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ପରିବାର ସହିତ ଯୋଡ଼ି ହୁଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ। ଆପଣଙ୍କ ମୂଲ୍ୟବାନ ମତାମତ ଆଧାରରେ ଆମେ ନେକ୍ସଟ ଏପିସୋଡରେ ସରକାରଙ୍କୁ ମଧ୍ୟ ପ୍ରଶ୍ନ ପଚାରିବୁ ଯେ ଆପଣ କାହିଁକି ଏ ପ୍ରସଙ୍ଗରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଏ ଯାବତ କାହିଁକି କୌଣସି ଠୋସ୍ ନିଷ୍ପତ୍ତି ନେଇନାହାନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ କମେଣ୍ଟ ବକ୍ସରେ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ପଡ଼ିବ ଏବଂ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ,